ଆଜି ମୋର ଗାଁରେ ଥିଲା ଦ୍ୱିତୀୟ ଦିନ, ସେଥିପାଇଁ ସକାଳୁ ଜଲ୍ଦି ଜଲ୍ଦି ବାହାରିଗଲି ଆପଣମାନଙ୍କୁ ଘର ଦେଖିବା ପାଇଁ। ଇଏ ହେଲା ଆମର ଘର, ଯେଉଁଟାକି ଏପର୍ଯ୍ୟନ୍ତ ସେଇ ପୁରୁଣା ମାଟି ଘର ଅଛି। ବାକି ଘର ହେବା ପାଇଁ ସବୁ ଜିନିଷ ଆସିକି ରଖାହେଇଛି। ଆଉ ତା ସାଇଡ଼୍ରେ ଅଛି ଆମର ହନୁମାନ ମନ୍ଦିର। ଆଉ ବାକି ଇଏ ହେଲା ଆମର ଘରର ଦାଣ୍ଡ। ତ ଆମେ ବାହାରିଗଲୁ ଗାଧେଇବା ପାଇଁ, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା। ଯାଇ ପହଞ୍ଚିଗଲୁ ନଈ କୂଳରେ, ଗାଧେଇ ବାଧେଇ ସାରି ଭୋଜି କରିବା ପାଇଁ ଆସିକି ପହଞ୍ଚିଗଲୁ। ମୁଁ ରୋଷେଇରେ ବ୍ୟସ୍ତ ଥିଲାବେଳେ ସମସ୍ତେ ସେଠି ବସି ତାସ ଖେଳୁଥିଲେ। ତାପରେ ଧୀରେ ଧୀରେ ରୋଷେଇ ବି ଷ୍ଟାର୍ଟ ହେଇଗଲା, ବାକି କମ୍ପ୍ଲିଟ୍ ହେଇଗଲା ଚିକେନ୍। ତାପରେ ସବୁ ଲାଇନ୍ ବାଇ ଲାଇନ୍ ବସି ପଡ଼ିଲେ ଖାଇବା ପାଇଁ। ଆରାମସେ ଖାଇକି ସାରି ପୁଣି ବାହାରିଗଲୁ ଆମେ ନଈକୁ ଗାଧେଇବା ପାଇଁ, କାହିଁକିନା ଭାଇ ଗରମ ତ ହେଉଛି। ସେଠି ଯାଇକି ପହଞ୍ଚିଗଲୁ ଆଉ ଖଜୁର କୋଳି ତୋଳିଲୁ। ଖଜୁର କୋଳି କିଛିଟା ଖାଇସାରିଲା ପରେ ଆମେ ନଈରେ ଗାଧେଇବା ଷ୍ଟାର୍ଟ କଲୁ। ଆଉ ନଈରେ ଗାଧେଇବାର ଯେଉଁ ମଜା ଭାଇ, ପାଗ ବହୁତ ହି ବଢ଼ିଆ ଦେଇଥିଲା। ସେଇ ଟାଇମ୍ରେ ଆସିକି ପହଞ୍ଚିଗଲା ଆମର ଡୁଗୁଲୁ। ନଈରେ ପ୍ରାୟ ଆମେ ଅଧଘଣ୍ଟା ପାଖାପାଖି ଗାଧା ଗାଧି କଲୁ। ତାପରେ ସମସ୍ତେ ମଜାମସ୍ତି କରି ପହଁରା ପହଁରି ବି କରୁଥିଲୁ। ସେଥିରେ କୁମ୍ଭୀରର ଭୟ କାହାକୁ ବି ନଥିଲା। ସମସ୍ତେ ପହଁରି ପହଁରି ସେପାରି ଯିବାକୁ ଟ୍ରାଏ କରିଥିଲେ। ଆଜି ଦିନଟା ମୋର ଏଇଭଳିଆ କଟିଥିଲା। ପୁଣି ଦେଖା ହେବା କାଲି ଆଉ ଗୋଟେ ସର୍ଟ।